ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡାନ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 62,87,222 ଜଣ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ। ଆଉ ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ଏବଂ 28 ବିଧାନସଭା ଆସନ ପାଇଁ ମତଦାନ ହେବ।
ମେ 13ରେ ଓଡ଼ିଶାରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏସବୁ ସଂଲଗ୍ନ 28 ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟର 4 ଲୋକସଭା ଆସନ ପାଇଁ ମୋଟ 37 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରୁ 7 ଜଣ ମହିଳା। ସେହିପରି ବିଧାନସଭା କ୍ଷେତ୍ରରେ 256 ପ୍ରାର୍ଥୀ ଅଛନ୍ତି। 4ଟି ସଂସଦୀୟ କ୍ଷେତ୍ର ଅଧୀନରେ 62,87,222 ଜଣ ମତଦାତା ରହିଛନ୍ତି। ଏମାନଙ୍କ ମଧ୍ୟରେ 30,97,527 ଜଣ ପୁରୁଷ, 31,89,060 ଜଣ ମହିଳା ଓ 635 ଜଣ ତୃତୀୟ ଲିଙ୍ଗୀ ମତଦାତା ରହିଛନ୍ତି। 4ଟି ସଂସଦୀୟ କ୍ଷେତ୍ରରେ ମୋଟ 728 ବୁଥ୍ ଓ 14ଟି ଅତିରିକ୍ତ ବୁଥ୍ ରହିଛି।
ପୋଲିସ ପ୍ରଶାସନ ମଧ୍ୟ ବହୁତ ପ୍ରୋଫାଇଲେକ୍ଟିକ୍ ମେଜର ସବୁ ନେଇଛନ୍ତି, ଯାହାଦ୍ୱାରା ଗଣ୍ଡଗୋଳକାରୀମାନେ ନିର୍ବାଚନକୁ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେ ନାହିଁ। ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆମର ଏଇ ଯେଉଁ ସାଧାରଣ ନିର୍ବାଚନ ଏଇ 4ଟି ଜିଲ୍ଲାରେ ହେବ, ସେଇଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ।
ବୁଥ୍ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ମତଦାତାଙ୍କୁ ସୂଚନା ପତ୍ର ପ୍ରଦାନ କରାଯିବ। ମତଦାତାଙ୍କ ସୂଚନା ପତ୍ର ସହ ମତଦାତା ମାର୍ଗଦର୍ଶିକା ଓ ଅଂଶୁଘାତ ସଚେତନା ସୂଚନା ପତ୍ର ଦିଆଯିବ। ଏହି ଜରୁରୀ ସୂଚନା ପତ୍ର ଓ ମାର୍ଗଦର୍ଶିକା ଗୁଡ଼ିକ 100% ମତଦାତାଙ୍କୁ ଯୋଗାଇ ଦେବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଏବଂ ORS ରହିବ ଏବଂ ଜଣେ ହେଲ୍ଥ ୱାର୍କର ମଧ୍ୟ ରହିବେ। ତା ସହିତ 10-12ଟି ଯେଉଁ ଆମର ବୁଥକୁ ନେଇକି ଗୋଟେ ସେକ୍ଟର ଅଫିସର ଥାଆନ୍ତି, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ସିଏ ଯିବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏହି 4ଟି ଲୋକସଭା କ୍ଷେତ୍ରରେ ଏଯାବତ୍ 43 କୋଟି 65 ଲକ୍ଷ ଟଙ୍କା ଜବତ ହୋଇଛି। ମତଦାନ ପୂର୍ବରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। Bureau report, news 7।